1ରୁ 10 ପର୍ଯ୍ୟନ୍ତ ଗଣନ। ସାଙ୍ଗମାନେ, ଏଠାରେ ଆମ ପାଖରେ ଅନେକ ଖେଳନା ଏବଂ ଅନ୍ୟାନ୍ୟ ଜିନିଷ ଅଛି। ଚାଲ ଦେଖିବା କ'ଣ କ'ଣ ଅଛି। ଏବଂ ଏହିପରି ଭାବରେ ଆମେ ଗଣନା କରିବା ବି ଶିଖିବା। ଆମେ ବଟନ ଦବାଇବା ମାତ୍ରେ ବଟନ ସବୁଜ ରଙ୍ଗର ହୋଇଯିବ। ତେବେ ଆମେ ସେହି ବସ୍ତୁକୁ ଦେଖିବା। ଯେତେବେଳେ ମୁଁ ଏହି ହଳଦିଆ ବଟନ ଦବାଇଲି, ଏହା ସବୁଜ ହେଇଗଲା ଏବଂ ହାତୀଟି ବାହାରକୁ ଆସିଲା। କେତୋଟି ହାତୀ? ଏହା ତ ଗୋଟିଏ ହାତୀ। ଏବଂ ଏହି ବଟନ ଦବାଇ ଆମେ ଜାଣିବା 1 କିପରି ଦେଖାଯାଏ। ସେହିପରି 1କୁ ଅକ୍ଷରରେ କିପରି ଲେଖିବା, ଏଠାରେ ଦବାଇଲେ ଜାଣିପାରିବ। ଏହିପରି 1କୁ ଅକ୍ଷରରେ ଲେଖାଯାଏ। ତେବେ ଆମ ପାଖରେ ଏକଟି ହାତୀ ଅଛି। ଆସ ଦେଖିବା ଏବେ ହଳଦିଆ ବଟନ ଦବାଇବା ପରେ କଣ ଆସୁଛି। ଆରେ ବା, ଏହା ତ ଘୋଡ଼ା ଅଟେ। କେତୋଟି ଘୋଡ଼ା ଅଛି? ଚାଲ ସେମାନଙ୍କୁ ଗଣିବା। ଏହା ହେଲା 1 ଏବଂ ଏହା 2। ତେବେ ମୋଟରେ 2ଟି ଘୋଡ଼ା ଓ 2କୁ ଅକ୍ଷରରେ କିପରି ଲେଖିବା? ଏହିପରି। ତେବେ 2ଟି ଘୋଡ଼ା ପାଇଲେ। ଆଉଥରେ ଆମେ ହଳଦିଆ ବଟନ ଦବାଇବାରୁ ଏଥର ଆମେ ଛତା ପାଇଲୁ। ଚାଲ ଗଣିଦେବା ଏହା କେତୋଟି? 1, 2, 3। ମୋଟ 3ଟି ଛତା ଅଛି ଓ ଅକ୍ଷରରେ 3 ଏହିଭଳି ଲେଖିବା। ତେବେ ଆମ ପାଖରେ 3ଟି ଛତା ଅଛି। ପୁଣି ଥରେ ଆମେ ହଳଦିଆ ବଟନ ଦବାଇବାରୁ ଆମେ କଣ ପାଇଲୁ? ଆରେ ବା, ଏଥର ଆମକୁ ବଲ୍ ମିଳିଛି। ଏହା କେତୋଟି ଅଛି? 1, 2, 3, 4ଟି ବଲ୍ ଅଛି। ମୋଟ 4ଟି ବଲ୍ ଅଛି ଏବଂ 4କୁ ଅକ୍ଷରରେ ଏଭଳି ଲେଖାଯିବ। ତେବେ ଆମ ପାଖରେ 4ଟି ବଲ୍ ଅଛି। ଏବେ ଦେଖିବା ହଳଦିଆ ବଟନ ଦବେଇଲେ କଣ ଆସୁଛି। ଆରେ ବା, ଏଗୁଡ଼ିକ ଚକ୍ରି ଅଟେ। ଏହା କେତୋଟି ଅଛି? 1, 2, 3, 4, 5। ସବୁ ମିଶି ଅଛି 5 ଓ 5କୁ କିପରି ଅକ୍ଷରରେ ଲେଖାଯିବ ଏଠାରେ ଦେଖିବା। ଏହା ହେଉଛି 5। ତେବେ 5ଟି ଚକ୍ର ଅଛି। ଆଉ ଏବେ କି କି ଖେଳନା ଅଛି? ଆରେ ବା, ଆମ ପାଖରେ ଘଣ୍ଟା ଅଛି। କେତୋଟି ଘଣ୍ଟା ଅଛି? 1, 2, 3, 4, 5, 6। ମୋଟ 6ଟି ଘଣ୍ଟା ଅଛି। ଏବଂ ଅକ୍ଷରରେ କିପରି ଲେଖିବ? ଏହା ହେଉଛି 6। ତେବେ 6ଟି ଘଣ୍ଟା ଅଛି। ଏବେ ଦେଖିବା ହଳଦିଆ ବଟନ ଦବାଇଲେ କଣ ମିଳିଲା। ଆରେ ବା, ଆଇସ୍କ୍ରିମ୍! ଆସ ଗଣିବା। 1, 2, 3, 4, 5, 6, 7। ମୋଟ 7ଟି ଆଇସ୍କ୍ରିମ୍। ଏବଂ ଏହା ହେଉଛି 7। ଅକ୍ଷରରେ ଏହା ହେଉଛି 7 ଏପରି ଲେଖାଯାଏ। ତେବେ ଆଇସ୍କ୍ରିମ୍ ଅଛି 7। ଏବେ କଣ ମିଳିବ? ପେନସିଲ। କେତୋଟି ପେନସିଲ? ଚାଲ ଗଣିବା। 1, 2, 3, 4, 5, 6, 7, 8। ମୋଟ 8ଟି ପେନସିଲ ଓ ଅକ୍ଷରରେ ଏହିଭଳି ଲେଖାଯାଏ। ତେବେ ପେନସିଲ ଅଛି 8। ବର୍ତ୍ତମାନ ଏଠାରେ କଣ ଅଛି? କେତୋଟି ରବର ଅଛି? 1, 2, 3, 4, 5, 6, 7, 8, 9। ମୋଟ 9ଟି ରବର ଅଛି ଏବଂ 9କୁ ଅକ୍ଷରରେ ଏହିପରି ଲେଖାଯାଏ। ତେବେ କେତୋଟି ରବର ଅଛି? 9। ଏବଂ ବର୍ତ୍ତମାନ ଆସ ଦେଖିବା, ହଳଦିଆ ବଟନ ଦବାଇଲା ପରେ ଚକୋଲେଟ୍ ମିଳିଗଲା। ଏତେ ଗୁଡ଼ିଏ ଚକୋଲେଟ୍! ଚାଲ ଗଣିବା। 1, 2, 3, 4, 5, 6, 7, 8, 9, 10। ଆରେ ବା, ଆମ ପାଖରେ ମୋଟ 10ଟି ଚକୋଲେଟ୍ ଅଛି ଏବଂ ଏହିପରି ଅକ୍ଷରରେ 10 ଲେଖାଯାଏ। ତେବେ ଚକୋଲେଟ୍ ଅଛି 10। ଚାଲ ଆଉ ଥରେ ଦେଖିବା ଆମକୁ କେଉଁ କେଉଁ ଜିନିଷ ମିଳିଛି। ଗୋଟିଏ ହାତୀ, ଦୁଇଟି ଘୋଡ଼ା, ତିନୋଟି ଛତା, ଚାରୋଟି ବଲ୍, ପାଞ୍ଚୋଟି ଚକ୍ରି, ଛଅଟି ଘଣ୍ଟା, ସାତୋଟି ଆଇସ୍କ୍ରିମ୍, ଆଠଟି ପେନସିଲ୍ ଓ ନଅଟି ରବର ଓ ଚକୋଲେଟ୍ ହେଲା 10ଟି। ତେବେ ଆମେ 1 ଠାରୁ 10 ପର୍ଯ୍ୟନ୍ତ ଗଣିବା ଶିଖିଲେ। ବର୍ତ୍ତମାନ ପାଳି ହେଉଛି ତୁମର। ପିଲାମାନେ, ଏହିଭଳି ଜିନିଷ ଗଣି କରି ଦେଖ ଓ ଶିଖ।